ଗଞ୍ଜାମ ଜିଲ୍ଲା ଆସିକା କଳିଙ୍ଗ ରୋଡରେ ଯାତ୍ରୀବାହୀ ବସ୍ ଓ ମିନି ବସ୍ ମଧ୍ୟରେ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣା ଗତକାଲି ସକାଳ ପ୍ରାୟ 10ଟା ସମୟରେ ଘଟିଥିବା ବେଳେ ଦ୍ରୁତ ଗତିରେ ଯାତ୍ରୀବାହୀ ବସ୍ ସାଇକ୍ରିଷ୍ଣା ଆସି ଏକ ମିନି ବସ୍କୁ ପଛପଟୁ ଧକ୍କା ଦେବା ଫଳରେ ଡିଭାଇଡର ଉପରକୁ ଚଢ଼ି ଯାଇଥିଲା। ଏହି ଦୁର୍ଘଟଣାରେ କୌଣସି ଯାତ୍ରୀଙ୍କ କିଛି ଆଘାତ ହୋଇନଥିବା ବେଳେ ସାଇକ୍ରିଷ୍ଣା ବସ୍ଟି ଡିଭାଇଡର ଉପରେ ଥିବା ବିଦ୍ୟୁତ୍ ପୋଲକୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାର ଖବର ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିବା ବେଳେ ଦୁର୍ଘଟଣା ଘଟାଇଥିବା ବସ୍ ଓ ମିନି ବସ୍ଟିକୁ ରାସ୍ତାରୁ ହଟାଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଯାତ୍ରୀବାହୀ ବସ୍ଟି ଦ୍ରୁତ ଗତିରେ ଆସି ମିନି ବସ୍କୁ ଓଭରଟେକ୍ କରିବାକୁ ଯାଇ ଦୁର୍ଘଟଣା ଘଟାଇଥିବା ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଶୁଣାକଥା ନ୍ୟୁଜ୍।